ଗାନା ବାଜୁଛି, କାମ ଚାଲିଛି। ତମର ପଇସା କାମ ପାଇଁ ଦଉଛ ନା ଗୀତ ବଜେଇବା ପାଇଁ ଦଉଛ?
ଲଗାଇ ଦଉଛି ରହ।
କିଏ ହସ ପକଉ ଗାର। ଇସ୍, କାଲି କହିନି ଟିକେ ଯାଇଥାନ୍ତ, କାମଟା ଆମର ହେଇଯାଇଥାନ୍ତା। ବୁଦାକୁ ନେଇଗନି, ସେ ଜମା କିଛି ହେଲା। ବୁଦାକୁ ନେଇଗଲେ କାମ ହବ ନା। ସେ ତ ଏପଟ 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 କରିକି ଧଇଲା, ଏଥର ହବ। ଗୁଆଳି ଗଛର ଗୁଆଳି କୋଳି ସାବିତ୍ରୀ ଓଷା ସମୟରେ ପାଚିଯାଏ, ତାକୁ ଆଣିକି ଭୋଗ ଲଗାନ୍ତିନି ନା। ଏଥର କିନ୍ତୁ ପାଚି ନାହିଁ, ଆଉ କଞ୍ଚା ଅଛି। ଗଛରେ ହେଇଛି କିନ୍ତୁ ପାଚିଗଲେ ତା ଏଇ ଯେଉଁ ଅଠା ଅଂଶଟା ମିଠା ଲାଗେ। ଧୂଳିଆ କାଲି ପଡ଼ିଲା ବେଳେ ଧୂଳି ଏଇ ସମୟ କଥା କହୁଛୁ, ପାଠ ପଢ଼ିଲା ବେଳେ ପୁରା ଚୁପ୍।
Hi guys.
ପଖାଳ ଖାଉଛି।
କଣ କହିବା, ଗରିବ ଲୋକ, ପଖାଳ ଆମର।
ଓଡ଼ିଆ ଘରର ଖାଇବା ପଖାଳ, ଆଉ ଗରିବ ଲୋକ କଣ?
ପଖାଳ ବଜାର ସେ ଯୋଉ ଶାନ୍ତି।
ପଖାଳ ସହିତ ମୋବାଇଲ ଖାଉଛି ମୁଁ।
ଏ ସୁମତି ବେହେରା। ହ୍ୟାଲୋ। ହଁ। ଖାଇନି।
କାଲି ମୋର ଗଲା ବେକାର ହେଇଗଲା କାଲି।
ଖାଇଦେଲି।
କାଲି ଲସ୍ କେତେ ହେଇଗଲା।
ସବୁ ଲୋକ ଯାଇଛନ୍ତି ହେଠି, ଖାଲି ବସିକି ଗପ ମାରୁଛନ୍ତି। ନନା ପୂଜା କରୁଛନ୍ତି, ବସିକି ଗପ ମାରୁଛନ୍ତି।
ସମସ୍ତେ ହାତରେ ବସ୍ତା ବାନ୍ଧି ଅଛି ବୁଢା, ବୁଝିଲ ନା? 100 ଲୋକ ହେଇଥିବେ।
ତା ଗରମ ହେଉଛି, ସେ କହୁଛି ମୁଁ ପାରୁନି, ସନ୍ଧ୍ୟା ଡାକ ରୋଷେଇ କରିବି।
ନାଟା ପଛରେ ବତେଇବ ଭାଜିବି।
ଦେ କ'ଣ ତୋ ଡକୁମେଣ୍ଟ ଦେ, କ'ଣ କାଷ୍ଟ ଆଉ ଇନକମ୍ ରେସିଡେଣ୍ଟ ବାହାରିବ।
ହ୍ୟାଲୋ।
କଲେଜରେ ପଢ଼ିବୁ ଫାଇନାଲ୍ ହେଲା ହଁ ନା?
ହଁ, ବୋଉ ଦାଣ୍ଡରେ ଅଛି।
ତୋର ଗୋଟେ ଅଲଗା ୟାକୁ ଆଣିକି କରିଦେବୁ ନା।
ମୁଁ ଅଲଗା କରିଦେଇଛି, ଆଧାର ଆଉ ଆକାଉଣ୍ଟ। କ'ଣ ଦରକାର କହୁନୁ?
ଆଧାର କାର୍ଡ଼, ବାପାଙ୍କ ଆଧାର କାର୍ଡ଼, ଫଟୋ ତୋର, ଆଉ ଏତିକି ଆଉ।
ଫଟୋ ଗୋଟେ ଧରା।
ସେଇଠୁ ଉଠେଇ କରିଦେବା କାଲି ସକାଳ। ହୁଁ। ତା ବାକ୍ସ ଖୋଲିଲା, ବାକ୍ସ ନା ଆଉ। ଆଧାର କାର୍ଡ଼ ହେଲା, ଏସବୁ କାଢ଼ିକି ଦେବୁ ଆଉ। ସାବିତ୍ରୀ ଓଷା ସ୍ପେଶାଲ?
କିଛି ହବନି, ମୁଁ ଆଜି ଖାଇକି ଶାନ୍ତି।
ସାବିତ୍ରୀ ଓଷା ସ୍ପେଶାଲ କିଛି ନାହିଁ?
ରୋଷେଇ ହେଇନି।
ଆଉ ରାତିରେ କ'ଣ ଆଇଟମ୍?
ପିଠା।
ଆଉ କ'ଣ?
ପିଠା ସହିତ ଆଉ କିଛି ନାହିଁ।
ସୁଜି ବା କହୁଥିଲୁ ହବ ବୋଲି।
ସୁଜିର ହିଁ ପିଠା।
ସୁଜିର ପିଠା ହବ, ଏ ଯେଉଁ କାକେରା ଗୋଲ ଗୋଲ।
ନା, ଗୋଲ ଗୋଲ।
ଆଁ?
ଆଉ ଗୋଲ ବାଲା।
ସେ ବା ସେଟା କାକରା କହନ୍ତି।
କାକରା ନୁହଁ ଏଟା।
ହଁ, ତୁ କେମିତି କଲାବେଳେ ଜଣା ପଡ଼ିବନି କୋହଳା କରୁଛୁ। ହଁ, କାମ ଲାଗ। ହଉ, ଇଏ କ'ଣ ଆଳୁ ଫାଳୁ କାଟିବୁ ନା କଣ?
ହଁ।
ଆଳୁ କାହିଁ କାଟିବୁ?
ଆଳୁର ବା ପିଠା ହବ।
ଆଉ ନୂଆ ଆଇଟମ୍ ଟିକେ ନା କ'ଣ? ସ୍ପେଶାଲ ନୂଆ ଡିସ୍ ନା କ'ଣ?
ଯୋଉଟା ଚାଉଳର ପିଠା ହୁଏ, ସେମିତି ସୁଜିର।
ଓହୋ, ହଉ ହଉ, ଦେଖିବା ଆଉ କେମିତି କ'ଣ ତୁ କରୁଛୁ।
ଏମିତି ହେଲା ଇଏ ସୁଜି ମଣ୍ଡା ପିଠା ନା ସୁଜି ତଡ଼ା ପିଠା?
ହଁ।
ଇଏ କ'ଣ ହେଇଛି?
ଇଏ କଟା ହେଇଛି ଆଳୁ, ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ପଡ଼ିଛି। ତାପରେ ସୁଜି ପଡ଼ିବ।
ଲୁଣ ପଡ଼ିବ, ପାଣି ଟିକେ ପଡ଼ିବ, ତାପରେ ପିଠା ହେବ।
ପକଉନୁ।
ରଖିଦବୁ, ପୁରା ଚକୁଳି ପିଠା କରିବୁ, ପୁରା ପ୍ଲେନ୍, ଯେତେ ତୁ ପତଳା କରିପାରିବୁ।
ଏଟା ଚକୁଳି, ଏଟା ତଡ଼ା ପିଠା କୁହନ୍ତି।
ନା, ଏଟା ଆମେ ତଡ଼ା ପିଠା କରିବୁ, ଖାଲି ଅଟା ସୁଜି ଆଉ ଭେଦେଇ ରଖିଦେଇଥିବୁ, ଚକୁଳି କରିବୁ, ବଢିଆ ଲାଗେ।
ପକଉ। ଭଲ ହେଇଗଲାଣି। ସେଇଟା କୋଉଦିନ କରିବା? କୋଉଦିନ କରିବା କହ?
ଏତେ ସରୁ ଆଉ ତ ନାନୀ ମା କହୁଥିଲା ରସୁଣର ଚଡ଼ଚଡ଼ି, ରସୁଣ ଏତେ ଖଣ୍ଡ ଛଡ଼େଇ
ରାତି 12ଟାରେ ଏଟା ସରିଗଲା।
ଏଟା ବଢିଆ ଲାଗେ କିନ୍ତୁ ବାକନ।
ହଁ, ତାକୁ ନମିତା ଠାରୁ ଶିଖିଥିଲା, ସିଏ ଆସିକି କଥି କଲେ ଭଲ ଲାଗେ। ତ ନାନୀ ମାକୁ ପଚାରିକି ଥରେ କରିବା। ପାଣି ଢାଳିମୁ।
ମତେ ବି ଆସେ, ନାନୀ ବାବା ପଚାରି କିଛି ଦରକାର।
ଆଉ କେତେ ମିନିଟ୍ ଛାଡ଼ିବୁ? 2-4 ମିନିଟ୍ ଛାଡ଼ିଦେବୁ।
ଆସେ ନା ରସୁଣ।
ଏକୁ 5 ମିନିଟ୍।
5-10 ମିନିଟ୍ ଛାଡ଼ିଦେଇକି ତାପରେ
ପକେଇବ କଢ଼ାରେ ଆଉ।
ତୁ ଟାକେ।
ସୁଜି ତଡ଼ା ପିଠା ମାନେ ଏଇଟା ଟିକେ ଏକୁଳା ଲାଗୁଛି ସବୁ। ନାଇଁ, ଯେମିତି ଛେନା ଯୋଉ ହୁଏ ନା ଚକଡ଼ା ହୁଏ, ସେଇଭଳିଆ ଲାଗୁଛି।
ସୁଜିଟା ଭେଦିଲା ନା।
ହଁ, କଲରଟା ପୁରା ହ୍ୱାଇଟ୍। ଏଗୁଡ଼ା ଛୋଟ ଛୋଟ କରି କରିବା।
ହଁ।
କଣ କହ ସେଇ ବାବଦରେ?
ମୁଁ ଖାଲି ଖାଇବି।
ତୁ ଖାଇବୁ ତ ଖାଲି ଆଉ।